ଟିମ୍ ଇଣ୍ଡିଆର ବିଜୟ ଅଭିଯାନ ଜାରି। ତୃତୀୟ ଟି-20 ସିରିଜରେ କଲା କ୍ଲିନ୍ ସୁଇପ୍। ଭାରତୀୟ ଟିମ୍ର ଟି-20 ଇଣ୍ଟରନ୍ୟାସନାଲ ସିରିଜରେ ବିଜୟ ଅଭିଯାନ ଲଗାତାର ଜାରି ରହିଛି। ଭାରତୀୟ ଟିମ୍ ଯେଉଁ ଅଭିଯାନ 2021ର ଟି-20 ବିଶ୍ୱକପ୍ର ଶେଷ ତିନି ମ୍ୟାଚ୍ ଜିତି ଆରମ୍ଭ କରିଥିଲା, ସେହି ଅଭିଯାନ ଏବେ ଜାରି ରହିଛି। ଖାଲି ଏତିକି ନୁହେଁ, ଟିମ୍ ଇଣ୍ଡିଆ ଲଗାତାର ତୃତୀୟ ଟି-20 ସିରିଜରେ ସାମ୍ନାରେ ଥିବା ଟିମ୍କୁ କ୍ଲିନ୍ ସୁଇପ୍ କରିଛି। ଭାରତ ଚଳିତ ଥର ଶ୍ରୀଲଙ୍କା ଟିମ୍ର ମୂଳପୋଛ କରିଦେଇଛି। ଧର୍ମଶାଳାର ଏଚପିସିଏ କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ତୃତୀୟ ଓ ଶେଷ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାକୁ 6 ୱିକେଟରେ ହରାଇ ଦେଇଛି ଏବଂ ଏହା ସହ ଲଗାତାର ତୃତୀୟ ଟି-20 ସିରିଜରେ କ୍ଲିନ୍ ସୁଇପ୍ କରିଛି। ଭାରତ ଏହା ପୂର୍ବରୁ ୱେଷ୍ଟଇଣ୍ଡିଜକୁ 3-0ରେ ଓ ଏହା ପୂର୍ବରୁ ଗତ ବର୍ଷର ଶେଷରେ ନ୍ୟୁଜିଲାଣ୍ଡକୁ 3-0ରେ ହରାଇଥିଲା। ଏହିପରି ଭାରତର ଏହି କ୍ରମରେ ବିଜୟ ଅଭିଯାନ ଜାରି ରହିଛି। ଭାରତୀୟ ଟିମ୍ 147 ରନ୍ ଲକ୍ଷ୍ୟର ପିଛା କରି ଭଲ ପ୍ରାରମ୍ଭ କରିପାରିନଥିଲା। ହେଲେ ଶ୍ରେୟସ ଆୟର ଟିମ୍କୁ ଜିତାଇ ଦେଇଥିଲେ। ସେ 45ଟି ବଲ୍ରେ 9ଟି ଚୌକା ଓ ଗୋଟିଏ ଛକା ସାହାଯ୍ୟରେ 73 ରନ୍ କରିଥିଲେ ଏବଂ ଟିମ୍ ଇଣ୍ଡିଆକୁ 6 ୱିକେଟରେ ଜିତେଇବାରେ ସେ ପ୍ରମୁଖ ଯୋଗଦାନ ଦେଇଥିଲେ। ଭାରତୀୟ ଟିମ୍ 147 ରନ୍ର ଲକ୍ଷ୍ୟ 16.5 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଛି।